ମହଙ୍ଗା ପଡୁଛି ମାହାଙ୍ଗା ପ୍ରସଙ୍ଗ। ବିଧାନସଭା ଶୂନ୍ୟକାଳରେ ପୁଣି ମାହାଙ୍ଗା ଝଡ଼। ମାହାଙ୍ଗା ଘଟଣାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଧାନସଭା ଶୂନ୍ୟକାଳରେ ଉଠିଲା ମାହାଙ୍ଗା ପ୍ରସଙ୍ଗ। ମାହାଙ୍ଗା ଘଟଣାକୁ ନେଇ ବିଧାନସଭାରେ ଅରୁଣ-ସାରଦା ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପରେ କମ୍ପିଥିଲା ବିଧାନସଭା। ବିଜେଡି ବିଧାୟକ ଅରୁଣ କହିଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ପଞ୍ଚାୟତର ଜନପ୍ରତିନିଧିଙ୍କୁ ମାଡ଼ ମରାଗଲା। ଡିଏସ୍ପି ମଧ୍ୟ ମାଡ଼ ଖାଇଲେ, ତାଙ୍କ ମୁଣ୍ଡ ଓ ଆଖି ଫାଟିଲା। ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କଲେ ସରକାର ଗୁଣ୍ଡା ଲଗାଇ ମାଡ଼ ମାରୁଛନ୍ତି। ଲୋକଙ୍କ କାମ ପାଇଁ ଆନ୍ଦୋଳନ କଲେ ମାଡ଼ ଖାଇବାକୁ ପଡୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଦୁର୍ନୀତି ହୋଇଥିଲେ ଗିରଫ ହେଉ, କାମ ହୋଇଥିଲେ ବିଲ୍ ଦିଆଯାଉ। ବଜେଟ୍ ତ ଖର୍ଚ୍ଚ ହୋଇନି, ଏତେ ବଡ଼ ବଜେଟ୍ ଆଣିଲେ କଣ ହେବ ବୋଲି ବିଧାୟକ ଅରୁଣ ସାହୁ ବିଧାନସଭାରେ ପ୍ରଶ୍ନ କରିଥିଲେ। ଅରୁଣ ଆହୁରି ମଧ୍ୟ କହିଥିଲେ ଯେ ବିଜେଡିର କିଛି ବିଧାୟକ ମାହାଙ୍ଗା ଯାଇଥିଲେ, କାରଣ ସରକାର ବଜେଟ୍ ଖର୍ଚ୍ଚ କରିବାରେ ଅସମର୍ଥ। ଏହାସହ ବାଚସ୍ପତି ନିର୍ଦ୍ଦେଶ ଦାବି କରିବା ସହିତ ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ସରକାର ସୁରକ୍ଷା ଦିଅନ୍ତୁ ବୋଲି କହିଥିଲେ। ଅନ୍ୟପଟେ ଅରୁଣଙ୍କ ଅଭିଯୋଗର କଡ଼ା ଜବାବ ରଖିଥିଲେ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକ ରଖାଯାଇ ନାହିଁ। ଯେଉଁ 4 ଜଣ ବିଜେଡି ନେତା ମାହାଙ୍ଗା ଯାଇଥିଲେ ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ଥିବା ନେତାମାନେ। ତେବେ ସେମାନେ ମାହାଙ୍ଗା ଯାଇ ସେଠାରେ ଆଇନ ଶୃଙ୍ଖଳା ସୃଷ୍ଟି କରିଛନ୍ତି। ବିଜେଡି ବିଧାୟକମାନେ ଯିବାରୁ ଗଣ୍ଡଗୋଳ ହେଲା। ବିଧାୟକମାନେ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିବା ସହ ଯେଉଁ 50 ଜଣ ଧାରଣାରେ ବସିଥିଲେ ସେମାନଙ୍କ ମଧ୍ୟରୁ ଠିକାଦାର କିଏ, ପଞ୍ଚାୟତ ପ୍ରତିନିଧିମାନେ କଣ ଠିକାଦାର ବୋଲି ସେ ପ୍ରଶ୍ନ କରିବା ସହିତ 4 ଜଣ କଣ 40 ଜଣ ଗଲେ ବି ବିନା କାମରେ ବିଲ୍ ପାସ୍ ହେବ ନାହିଁ ବୋଲି କହିଥିଲେ ସାରଦା। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ 5 ଦଫା ଦାବି ନେଇ ଧାରଣାରେ ବସିଥିବା ଜନପ୍ରତିନିଧିଙ୍କ ଉପରେ ବିଧାୟକଙ୍କ ସମର୍ଥକମାନଙ୍କ ଆକ୍ରମଣକୁ ନେଇ ସୃଷ୍ଟି ହୋଇଥିଲା ଖଣ୍ଡଯୁଦ୍ଧ। ଏପରିକି ବିଧାୟକଙ୍କ ସମର୍ଥକମାନଙ୍କ ଆକ୍ରମଣରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।